ବାର୍ଷିକ ଉତ୍ସବ ହୁଏ କଣ ପାଇଁ? ଖାଲି ନାଚିବା ପାଇଁ ନୁହଁ, ଖାଲି ଗାଇବା ପାଇଁ ନୁହଁ। ମୁଁ ଯଦିଓ ଜଣେ ଗାଇବା ନାଚିବାର ଓସ୍ତାଦ ଶିକ୍ଷକ, ତୁମେ ଦେଖିଥିବେ ମତେ ବହୁତ ଜାଗାକୁ।
ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଟାଙ୍ଗରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନୁଷ୍ଠାନିକ ଭାବରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାଗରିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାର୍ଥସାରଥୀ ବେଜ ମୁଖ୍ୟ ବକ୍ତା ଏବଂ ଧୀରେନ୍ଦ୍ର କୁମାର ସାହୁ, କମଳାକାନ୍ତ ଚୌଧୁରୀ, ନବକିଶୋର ପୃଷ୍ଟି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସଦାସର୍ବଦା ଚିନ୍ତା କରିଥିଲେ। ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚେ, ଏଇ ହାପି ଆମର ହାପିର ବଡ ବାପା, ସିଏ ହାପିର ବାପା। ଯେତେବେଳେ ପହଞ୍ଚେ, "ଭାଇ, ଭଲ ଅଛ?" ତାଙ୍କର ସେ ହସ ହସ କଥା ପଦେ, ପାନଖିଆ ପାଟିରେ ହସ ହସ କଥା ପଦେ ଦେଖିଦେଲେ ଗୋଟେ ଏତେ ଆନନ୍ଦ ମିଳିଥାଏ, ତାହା କଳ୍ପନା କରିହବ ନାହିଁ। ଏଠି ଭାଗବତ ଭାଇ ବସିଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କୁ ପଚାରେ, "କଣ ଭଲ ତ ଭାଇ ସବୁ ଟାଙ୍ଗରପଡ଼ାର?" କାହିଁକିନା ହାନି ଲାଭ କଥା ଟାଙ୍ଗରପଡ଼ା ବୁଝିବା ପାଇଁ କଣ କେଜାଣି କୋଉ ଜନ୍ମରେ ମୋର କଣ ଏଇ ଗାଁଟି ମୋର ଥିଲା ପ୍ରାୟ, ମତେ ସେ ଆଶା ଲାଗେ। ଏବେ ମଧ୍ୟ ମୁଁ ଗୋଟିଏ କଥା ଭାବେ ଯେ ଟାଙ୍ଗରପଡ଼ା ମୋ ଗାଁଠୁ କି ସୌଭାଗ୍ୟର ବିଷୟ ପିଲାମାନେ, ତମେ ସେଇ ବିଦ୍ୟାଳୟରେ ପାଠ ପଢୁଛ ଯୋଉ ବିଦ୍ୟାଳୟରେ ଗର୍ବ ଗର୍ବ ପାଲଟିଛନ୍ତି ପିଲାମାନେ, ଯୋଉମାନେ ଜନ୍ମ ହେଇଥିଲେ ଏଇ ବିଦ୍ୟାଳୟରେ। ତମେ ବି ଆଶା କର, ତମେ ବି ଆଗକୁ ଯାଅ, ଏ ଆଶା। ଆଉ ମୋ ମା ପିଲାଙ୍କ ପାଖରେ କହୁଛି ଯେ ତମେ ଆହୁରି ଆଗେଇ ଯାଅ ପିଲାମାନେ। ବାର୍ଷିକ ଉତ୍ସବର ଗୋଟିଏ କଥା ମୁଁ କହିବି ପିଲାମାନେ, ଏଇଠି ତମେ ତ ଛୋଟ ଛୋଟ ପିଲା, ଆଗାମୀ କାଳର ଭବିଷ୍ୟତ। ତମ ପାଖରୁ ଆଶା କରେ ଭାରତବର୍ଷ, ତମ ପାଖରୁ ଆଶା କରେ ପୃଥିବୀ। ଆସନ୍ତାକାଲି ତୁମେ ସୁନାଗରିକ ହୁଅ, ଏଇ ମାଟି ପାଇଁ ଗର୍ବ ଗର୍ବ ପାଲଟି ଯାଅ। ତେବେ ଗୋଟିଏ କଥା ପିଲାମାନଙ୍କୁ କହିବି ତମ ପାଇଁ, ବାର୍ଷିକ ଉତ୍ସବ ହୁଏ କଣ ପାଇଁ? ଖାଲି ନାଚିବା ପାଇଁ ନୁହଁ, ଖାଲି ଗାଇବା ପାଇଁ ନୁହଁ। ମୁଁ ଯଦିଓ ଜଣେ ଗାଇବା ନାଚିବାର ଓସ୍ତାଦ ଶିକ୍ଷକ, ତୁମେ ଦେଖିଥିବେ ମତେ ବହୁତ ଜାଗାକୁ ସେ କାର୍ଯ୍ୟକ୍ରମ କରେଇଥାଏ। କିନ୍ତୁ ମୁଁ କହିବି, ବାର୍ଷିକ ଉତ୍ସବର ଗୋଟିଏ ଅଂଶ ହେଉଛି ନାଚ ଗୀତ।
କେନ୍ଦୁଝର ଜିଲ୍ଲା ପାଟଣାରୁ ନବକିଶୋର ପୃଷ୍ଟିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।